ପୁରୀ ବିରଗୋବିନ୍ଦପୁର ଆସି ମା ଦକ୍ଷିଣକାଳୀଙ୍କ ଆଶିଷ ଲାଭ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମଧ୍ୟାହ୍ନରେ କେନ୍ଦ୍ରମନ୍ତ୍ରୀ ବୀରଗୋବିନ୍ଦପୁରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଦକ୍ଷିଣକାଳୀ ମନ୍ଦିର ଯାଇ ମାଙ୍କର ଦର୍ଶନ କରିଥିଲେ।
ସୌନ୍ଦର୍ଯ୍ୟକରଣ ସହ ଶୌଚାଳୟ
ଏହାପରେ ବୀରଗୋବିନ୍ଦପୁର ଗାଁରେ କମ୍ୟୁନିଟି ହଲ୍, ଯୋଗ ସେଣ୍ଟର, ଆଲୋକୀକରଣ, ପୁଷ୍କରିଣୀ ସୌନ୍ଦର୍ଯ୍ୟକରଣ ସହ ଶୌଚାଳୟ ଏବଂ ପାନୀୟ ଜଳ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ସେ ତାଙ୍କ ପାଖରେ ପ୍ରଥମେ ଦର୍ଶନ କରିଛନ୍ତି ଏବଂ ଦର୍ଶନ ସାରି ଫେରିଛନ୍ତି।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଏହି କାର୍ଯ୍ୟ ହାତକୁ ନେଇଛି। ଏଥିପାଇଁ 2 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବୀରଗୋବିନ୍ଦପୁରକୁ ତୀର୍ଥସ୍ଥଳୀର ମାନ୍ୟତା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଓଡ଼ିଶା ମୁଖ୍ୟ ଏବଂ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦଙ୍କ ସହ ଅନ୍ୟାନ୍ୟ ଅତିଥି ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ।
ସୌନ୍ଦର୍ଯ୍ୟକରଣ ସହ ଶୌଚାଳୟ ଏବଂ ପାନୀୟ ଜଳର ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର
ବୀରଗୋବିନ୍ଦପୁର ଯୁବକ ସଂଘ ଓ ପୁରୀ ବାସେଳି ସାହିର ଯୁବଶିଳ୍ପୀ ଆୟୁଷ କେନ୍ଦ୍ରମନ୍ତ୍ରୀଙ୍କୁ ଫଟୋଚିତ୍ର ପ୍ରଦାନ କରିଥିଲେ।
ସେ ତାଙ୍କ ପାଖରେ ପ୍ରଥମେ ଦର୍ଶନ କରିଛନ୍ତି ଏବଂ ଦର୍ଶନ ସାରି ଫେରିଛନ୍ତି।
ମାଙ୍କ ଆଶୀର୍ବାଦ କାରଣରୁ, ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ଜୀବନର ପ୍ରବାସରେ ଅନେକ ବାଟ ଗଲା ପରେ ବି ମୋର ଗୋଟିଏ ଅତ୍ୟନ୍ତ ଆତ୍ମୀୟ ଶ୍ରଦ୍ଧାର କେନ୍ଦ୍ର ଆଜି ବି ମନ ଭିତରେ ଅଛି।
ଗ୍ରାମବାସୀମାନେ ବିଶେଷ ଆନନ୍ଦିତ। ମନ୍ତ୍ରୀ ମହୋଦୟ ଯେପରି ଭାବରେ କହିଲେ ଏବଂ ଯାହା ପ୍ରତିଶ୍ରୁତି ଦେଲେ, ସେ ନିଶ୍ଚିତ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା କରୁଛି। ସେସବୁ ହେଲେ ନିଶ୍ଚିତ ଗାଁରେ ଆହୁରି ଉନ୍ନତି ହେବ।
एक पीने के पानी की सुविधा रहेगी और कुछ बायो टॉयलेट्स भी हम प्रोवाइड करेंगे यहाँ पर। और जैसे मैं कह रहा था कि यहाँ पर जो दो अच्छे सुंदर तालाब है, इसको थोड़ा सा और बढ़िया क्लीन करके और सुंदर हम इसको बनाएंगे। तो ये हमारा पूरा प्रोग्राम इस एरिया के लिए है। एंड तकरीबन इसमें जैसे सर भी कह रहे थे, अराउंड 2 करोड़ 40 लाख रुपए का आसपास खर्चा होगा इस पर।